ଟିଭି ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଯାହାକି ବଡ଼ ଖବର ଆସୁଛି, ପୁଣି ଥରେ ଚାଷୀ ଭାଇମାନଙ୍କୁ ଆଗାମୀ କାଳିଆ ଯୋଜନାର ଷଷ୍ଠ କିସ୍ତି 5000 ମିଳିବାକୁ ଯାଉଛି। କେଉଁ ତାରିଖରେ ମିଳିବ ଷଷ୍ଠ କିସ୍ତି, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଦିଅନ୍ତୁ ସବୁଦିନ କାଳିଆ ଯୋଜନାର ସୂଚନା ଜାଣିବା ପାଇଁ। ଯେଉଁ ଚାଷୀମାନେ କାଳିଆ ଯୋଜନାର କୌଣସି କିସ୍ତି ପାଇନାହାନ୍ତି କିମ୍ବା ଗୋଟିଏ କିସ୍ତି ପାଇଁ ରହିଯାଇଛନ୍ତି, ସେହି ଭାଇମାନେ ଆଉ ଥରେ ରିଆପ୍ଲାଏ କରନ୍ତୁ। ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ରିଆପ୍ଲାଏ କଲେ ଯାହାକି ଆଗାମୀ ଷଷ୍ଠ କିସ୍ତି ଟଙ୍କା ପାଇପାରିବେ। ଡକୁମେଣ୍ଟର ତ୍ରୁଟି ହୋଇଥାଇପାରେ କିମ୍ବା ଅଯୋଗ୍ୟ ହିତାଧିକାରୀ ହୋଇଯାଇଥିବ, ସେଥିପାଇଁ ଯାହାକି ଟଙ୍କା ମିଳୁନାହିଁ। ରିଆପ୍ଲାଏ କଲେ ଯାହାକି ଆଗାମୀ ଷଷ୍ଠ କିସ୍ତି ଟଙ୍କା ପାଇପାରିବେ। ସେପଟେ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ନବମ କିସ୍ତି ଟଙ୍କା ମିଳିବାକୁ ଯାଉଥିବା ବେଳେ ଏପଟେ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଟଙ୍କା ଷଷ୍ଠ କିସ୍ତି ମିଳିବାକୁ ଯାଉଛି। ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତଙ୍କୁ ଟଙ୍କା ମିଳିବ। ଯାହାକି ବହୁତ ସାରା ଚାଷୀ ଭାଇଙ୍କୁ ଟଙ୍କା ମିଳିସାରିଛି। ଅପେକ୍ଷା କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଟଙ୍କା ମିଳିବ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ୟେସ୍ ଲେଖିକି କମେଣ୍ଟ କରନ୍ତୁ। ଆଗକୁ ଏମିତି କାଳିଆ ଯୋଜନାର ସୂଚନା ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।